କ୍ଲାସରୁମ୍ରେ ନୁହେଁ ବରଂ ବରଗଛ ତଳେ ପଢ଼ା ହେଉଛି କୁନି କୁନି ପିଲାଙ୍କର ଭବିଷ୍ୟତ। ବେଶୀ ଦୂର ନୁହେଁ, ରାଜଧାନୀଠାରୁ ଅଳ୍ପ କିଛି ଦୂରତାରେ ଥିବା ଖୋର୍ଦ୍ଧା ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତର ମାନପୁରରେ ଆଦିବାସୀ ପିଲାଙ୍କର ସ୍କୁଲ ଚାଲିଛି ଗଛ ତଳେ। ଏବେ ନୁହେଁ ବରଂ 2014 ମସିହାରୁ ଆଜି ଯାଏଁ ଗଛ ତଳେ ବସି ପିଲେ ପାଠ ପଢ଼ୁଛନ୍ତି। ସ୍କୁଲ ପାଇଁ ଗୁହାରି କରି କରି ନିରାଶ ହେଲେଣି ଗ୍ରାମବାସୀ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି, ଜଙ୍ଗଲ କିସମ ଜମି ସାଜିଛି ଅଡୁଆ। ଏଭଳି ସ୍ଥିତିରେ କୁନି କୁନି ପିଲାଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଚାଲିଯାଇଛି।
ଗଛ ତଳେ ବସି କୁନି କୁନି ପିଲା ପଢ଼ୁଛନ୍ତି ପାଠ। ଜରି ପାଲରେ ବସି ଶିକ୍ଷକ ପଢ଼ାଉଛନ୍ତି ପାଠ। ଏଠି ଏମିତି ବସି ପିଲେ ପଢ଼ିବେ ଆଉ ଆଗକୁ ବଢ଼ିବେ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଯାଏଁ ଏମିତି 35ରୁ ଅଧିକ ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି ଖୋର୍ଦ୍ଧା ଅଙ୍ଗାରପଡ଼ା ପଞ୍ଚାୟତ ଅନ୍ତର୍ଗତ ମାନପୁର ଗାଁରେ। ଏହା ଘରୋଇ ସ୍କୁଲ ନୁହେଁ, ବରଂ ସରକାରୀ ସ୍କୁଲର ସ୍ଥିତି। 2014 ମସିହାରୁ ଏମିତି ଏଠି ଗଛ ମୂଳେ ଚାଲିଛି ଶିକ୍ଷାଦାନ। ଏଠାରେ କୁନି କୁନି ପିଲା ଅଧା ଦିନ ଏମିତି ଗଛ ତଳେ ଆଉ ଅଧା ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି ବୋଲି ଏଠାକାର ପ୍ରଧାନ ଶିକ୍ଷକ କହନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହେଲେ ପିଲେ ଗଛ ମୂଳରୁ ସେଠାକୁ ଯାଇ ପାଠ ପଢ଼ିବାର ସୁଯୋଗ ପାଆନ୍ତି, ନହେଲେ ନାହିଁ।
ଯେଉଁ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଘରେ ବସୁଛନ୍ତି, ତାଙ୍କ ପାଖରେ ଏଇ ପିଲାମାନଙ୍କୁ ବସିକି ପାଠ ପଢ଼ିବା ସମ୍ଭବପର ହେଉନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଏଇ ଗଛ ତଳେ ଏଇ ପିଲାମାନଙ୍କୁ ଧରିକି ଆମେ ପଢ଼ଉଛୁ ଗୋଟେ ପର୍ଯ୍ୟନ୍ତ। ଗୋଟେ ପରେ ଆମେ ସେ ଘରକୁ ପଳାଉଛୁ। ଆମ ପିଲା ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଆମେ ସେ ଘର ଭିତରେ 4ଟା ପର୍ଯ୍ୟନ୍ତ ପଢ଼ଉଛୁ।
ଅସୁବିଧା ସରକାରଙ୍କୁ ଆମେ ଜଣେଇବୁ, ଆଉ କାହାକୁ ଜଣେଇବୁ? ଯେହେତୁ ବାରମ୍ବାର କହିବା ସତ୍ତ୍ୱେ ବି ସ୍କୁଲଟେ ହେଇପାରୁନି। ଦୁଃଖର ବିଷୟ, ସ୍କୁଲ ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। ତୁରନ୍ତ ଯଦି ସରକାର ବିହିତ ପଦକ୍ଷେପ ନେଇ ସ୍କୁଲଟେ ଯଦି ସାଙ୍କସନ୍ କରନ୍ତେ, ଆଉ ପିଲାମାନେ ସୁରକ୍ଷିତରେ ପାଠ ପଢ଼ିପାରନ୍ତେ।
ମାନପୁର ଗାଁରେ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ଏଠି କେବଳ ସ୍କୁଲରେ କ୍ଲାସରୁମ୍ ଅଭାବ ନୁହେଁ, ଏଠାକାର ବାସିନ୍ଦାଙ୍କର ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ମଧ୍ୟ ନାହିଁ। ଜରିପାଲ ପକାଇ ଦଦରା ଚାଳ ଘରେ ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଜୀବନ କଟେ। ସ୍କୁଲର କ୍ଲାସରୁମ୍ ନଥିବା ନେଇ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ ମାନପୁରରେ ଜମି ଜଙ୍ଗଲ କିସମର ହୋଇଥିବାରୁ ସ୍କୁଲ ଘର ନିର୍ମାଣରେ ଅସୁବିଧା ହେଉଛି ବୋଲି ସେ କହନ୍ତି। ତେବେ ଜିଲ୍ଲା ଶିକ୍ଷା ବିଭାଗର ଗୋଟିଏ ଟିମ୍ ସ୍କୁଲ ପରିଦର୍ଶନ କରିବା ସହିତ ସବିଶେଷ ରିପୋର୍ଟ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। କ୍ୟାମେରା ସାମ୍ନାରେ କହିନଥିଲେ ମଧ୍ୟ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
କ'ଣ ଆଜ୍ଞା, ଘର ତ ମିଳିପାରୁନି। ଯେଉଁମାନଙ୍କୁ ମିଳୁଛି ଦୁଇ ଦୁଇ ଥର ଲେଖା ମିଳୁଛି, ଆମକୁ ତ ଥରେ ହେଲେ ମିଳୁନି। ଆଉ ଆମେ ଏମିତି ଚାଳ ଘରେ ଅଛୁ, ଜରି ପଲିଥିନ୍ ପକେଇକିରି। ଆଜ୍ଞା, ଘର ଯଦି ଖଣ୍ଡେ ମିଳନ୍ତା ଭଲ ହୁଅନ୍ତା, ଆଉ ଯଦି ନାଇଁ ଆଉ କ'ଣ।
ଏଠି ବହୁତ ଘରର ବଞ୍ଚିତ ଅଛନ୍ତି, ଘର ବି ପାଇପାରୁନାହାନ୍ତି, ପାଠ ପଢ଼ିବା ପାଇଁ ବି ଘର ନାହିଁ। କ'ଣ କରାଯିବ ସେଠି ବହୁତ ଆମେ ବି ଚିନ୍ତା କରୁଛୁ ଯେ ନାଇଁ, କେମିତି କ'ଣ କରିବ। ସରକାରଙ୍କ ପାଖରୁ ଏତିକି ନିବେଦନ, ଟିକେ ଏତିକି ଆମେ ସହଯୋଗ କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ରାଜଧାନୀ ଉପକଣ୍ଠରେ ଥିବା ମାନପୁର ଗାଁରେ ଦେଖିବାକୁ ମିଳିଛି ବିକାଶର ବିକଳ ଚିତ୍ର। ଶିକ୍ଷାଠାରୁ ଆରମ୍ଭ କରି ବାସଗୃହ ଯୋଜନା ଏଠି ଅପହଞ୍ଚ ହୋଇପଡ଼ିଛି। କିଭଳି ଭାବରେ ଏ ଚିତ୍ରରେ ପରିବର୍ତ୍ତନ ଆସିବ ଏବଂ ଏଠାରେ ସରକାରୀ ଯୋଜନା ସଫଳ ରୂପାୟନ ହେବ, ତାକୁ ଚାହିଁ ବସିଛନ୍ତି ମାନପୁରର ବାସିନ୍ଦା। ଖୋର୍ଦ୍ଧା ଅଙ୍ଗାରପଡ଼ା ପଞ୍ଚାୟତ ମାନପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।